କିନ୍ତୁ ଆମ ଭଳିଆ ଛୋଟ ଛୋଟିଆ ଲୋକମାନଙ୍କ ବେକରେ ଏତେ ଦାମିକିଆ ହାର କେବେ ଶୋଭା ପାଇବନି। 4 ଲକ୍ଷ ଟଙ୍କାର ହାର ନା ଆଶିଷ?
ମ୍ୟାଡ଼ାମ।
ତମେ ଗୋଟେ କାମ କର, ଏ ହାରଟାକୁ ନିଅ, ଆମ ଥାନା ବାରଣ୍ଡାରେ ଶୋଇଥିବା ସେ ଚମଛଡ଼ା କୁତିଟା ବେକରେ ପିନ୍ଧେଇ ଦେବ।
କଣ ହେଇଛି? କୁତି ପିନ୍ଧିବ ଏ ହାର?
ଆରେ, ତା ବେକର ପଟିଟା ଛିଣ୍ଡି ଯାଇ ତ ତା ବେକକୁ ହାରଟା ବହୁତ ସୁନ୍ଦର ମାନିବ। ଆଉ କେହି କହିବେନି ମାଙ୍କଡ଼ ବେକରେ ମୁକ୍ତାହାର, ବରଂ କହିବେ କୁକୁର ବେକରେ ମୁକ୍ତାହାର।
ଇନ୍ସପେକ୍ଟର, ବହୁତ ଦମ ଦେଖାଉଛି ଏଇଟା। ଏପର୍ଯ୍ୟନ୍ତ ତାର ପର ଠିକ ସେ କରିନି, ବହୁତ ଉପରକୁ ଉଡ଼ିବାକୁ ଚେଷ୍ଟା କରୁଛି। ଏତେ ଜୋଶ ଭଲ ନୁହେଁ ଇନ୍ସପେକ୍ଟର। ମୋ ସାମାନ୍ୟ ଇଶାରାରେ ଏମିତି ଝଟକା ଲାଗିବ, ତାକୁ ପାଣି ପିଇବାକୁ ମିଳିବନି। ବୁଝେଇ ଦିଅ, ବୁଝେଇ ଦିଅ ତାକୁ।
ସାର୍, ଆପଣ ଜଣେ ପୋଲିସ ଅଫିସର ହେଇ ଏମାନଙ୍କୁ ସାଲ୍ୟୁଟ ମାରୁଛନ୍ତି, ଏମାନଙ୍କୁ?
ମକୁନ୍ଦା କେତେ କୁନ୍ଦୁଛି। କଣ କହିଲ? ଏମାନଙ୍କୁ? ଏମାନଙ୍କୁ କଣ? ଆମର କଣ ପ୍ରେଷ୍ଟିଜ ନାହିଁ? ଆମେ ସାର୍ଙ୍କ ଖାସ ଲୋକ। ସାର୍ ଦି ହାତ ଟେକିବା କଥା, କାରଣ ପୋଲିସିଆ ଲୋକ ତ, ପୋଲିସ ଡ୍ୟୁଟି କରି ଗୋଟା ହାତ ଟେକି ଟେକି ଅଭ୍ୟାସ ହେଇଯାଇଛି। ଦି ହାତ ଟେକିବାକୁ ମନେ ପଡ଼ୁନି। ଯାହା କରୁଛନ୍ତି ସବୁ ଗୋଟା ହାତରେ କରୁଛନ୍ତି। ତମର ମନ ଖରାପ ହେଇଗଲା କି? ହଉ, ଯଦି ହେଲା ମୁଁ ଦି ହାତରେ କରିଦଉଛି। କଲି, ଭଲ ଲାଗିଲା ନା? ଭଲ ଲାଗିଲାନି କଣ ସଟାପ କହିଲେ?
ଇନ୍ସପେକ୍ଟର ଦିବ୍ୟଦତ୍ତ।
ସାର୍।
ଗଜରାଜ ଗିର୍ଧାରର ପୁଅକୁ ଆରେଷ୍ଟ କରି ହାଜତରେ ରଖିବାର ସାହସଟା କାହାର ହେଲା? ଏମିତିକି ତମ ଥାନାରେ?
ସେ ମଦୁଆ ଲୋଫରକୁ ମୁଁ ଆରେଷ୍ଟ କରିଛି।
ହାତଠୁ ଅଧିକ ଜିଭଟା ବେଶୀ କାମ କରୁଛି। ଏ ଗଜରାଜ ଗିର୍ଧାରୀ ଗୋଟାଏ ଦି ଗୋଡ଼ିଆ ପଶୁ। ଜୀବନରେ କେବେ ଦେଖିଛ ଦି ଗୋଡ଼ିଆ ପଶୁ? ଏଇ ଦେଖ, ତମ ସାମ୍ନାରେ ଠିଆ ହେଇଛି ଗୋଟାଏ ଦି ଗୋଡ଼ିଆ ପଶୁ।
ପ୍ଲିଜ ସାର୍, ପ୍ଲିଜ, ତାଙ୍କୁ କ୍ଷମା କରିଦିଅନ୍ତୁ ସାର୍, ତାଙ୍କର ଭୁଲ ହେଇଯାଇଛି।
You shut up! ଏ ଗଜରାଜ ଗିର୍ଧାରୀ ଗୋଟାଏ ଚାରି ଗୋଡ଼ିଆ ମଣିଷ। ଜୀବନରେ କେବେ ଦେଖିଛ ଚାରି ଗୋଡ଼ିଆ ମଣିଷ? ଏଇ ଦେଖ, ତମ ସାମ୍ନାରେ ଠିଆ ହେଇଛି ଗୋଟାଏ ଚାରି ଗୋଡ଼ିଆ ମଣିଷ।
ବିନା ପରମିଶନରେ, ବିନା ଇନଫର୍ମେସନରେ ଆଇଆଇସି ଚେମ୍ବର ଭିତରକୁ ଆସିବାକୁ ତମ ସାହସ ହେଲା କେମିତି? Get out, I say get out, rascal!
ଏ ଚେମ୍ବରଟା ତୋ ବୋପାର ଜାଗିର ନୁହେଁ।
ଏ ପୋଲିସ ଡିପାର୍ଟମେଣ୍ଟ ବି କାହା ବୋପାର ଜାଗିରି ନୁହେଁ।
ଏ ସବ୍ ଇନ୍ସପେକ୍ଟର, ମୁଁ ତମ ହାୟର ଅଥରିଟି ଠିଆ ହେଇଛି, ତୁମେ କାହା ସାମ୍ନାରେ କ'ଣ କଥାବାର୍ତ୍ତା କରୁଛ ଚିନ୍ତା କରିପାରୁଛ? Shut up, idiot! Please sir, please, please sir, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ, ତାଙ୍କର ଭୁଲ ହେଇଯାଇଛି ସାର୍। ମୁଁ ଆପଣଙ୍କୁ କଥା ଦେଉଛି, ଏ କେସ୍ଟା ମୁଁ ନିଜେ ହ୍ୟାଣ୍ଡେଲ୍ କରିବି ସାର୍, ପ୍ଲିଜ୍।
ମୋ ପୁଅ ଏପର୍ଯ୍ୟନ୍ତ ରିଲିଜ ହେଇନି କାହିଁକି?
କିରେ, ଆମ ସାନ ବାବୁ ମଦ ପିଇ ନିଶାରେ କେତେବେଳେ କାହାକୁ କ'ଣ କହିଦଉଛନ୍ତି ଜାଣିପାରୁନାହାନ୍ତି। ତା ବୋଲି ତମେ ତାଙ୍କୁ ଆଣି ହାଜତରେ ପୁରେଇ ଦେବ?
ନାଇଁ ନାଇଁ କନ୍ଦର୍ପ, ନିଶାଟା ତାକୁ ଘାରିନି।
ଆଜ୍ଞା।
ନିଶାଟା ମତେ ଘାରିଛି। ସେ ମଦ ପିଉଛି, ମତେ ନିଶା ହଉଛି।
ତୁମକୁ ଶୁଭିଲା ନା ନାଇଁ? ଯାଅ, ତାଙ୍କୁ ଇମିଡିଏଟ୍ ରିଲିଜ କର।
ନୋ ସାର୍, ସେଇଟା ଗୋଟା କ୍ରିମିନାଲ।
ଆରେ, କ୍ରିମିନାଲ ନହେଲେ ଦି ଚାରିଟା ମର୍ଡର ନ କଲେ ଗଜରାଜ ଗିରିଧାରୀ ପୁଅର ଷ୍ଟାମ୍ପଟା ତା ଦେହରେ ବାଜିବ କେମିତି? ଯାଅ ଯାଅ ଯାଅ, ତାଙ୍କୁ ରିଲିଜ କର, ଯାଅ।
Wait, wait inspector, wait.
Sir.
ମୁଁ ଖାଲି ଏମଏଲ ଟିକେଟଟା ପାଇଗଲା ପରେ ତମର ପ୍ରମୋସନ ଉପରେ ପ୍ରମୋସନ କରେଇଦେବି।
ଓକେ।
ତମକୁ ଏସିପି, ଡିସିପି, ଏମିତିକି କମିଶନର ଲେବୁଲ ପର୍ଯ୍ୟନ୍ତ ନେଇଯିବି। ତମ ପକେଟଟା ବି ସବୁବେଳେ ଗରମ ରହୁଥିବ।
ରହୁଥିବ କ'ଣ ଆଜ୍ଞା, ପାଟିରୁ ବାହାରିଲା ମାନେ ସାଙ୍ଗେ ସାଙ୍ଗେ କରିଦେବେ ନା।
ଠିକ ଅଛି, କାଢ।
ନା, ଏଠି କାଢି ହବନି।
ମାନେ?
ଘରେ ଆପଣଙ୍କ ଅର୍ଡର ମାନି କାଢି ଦଉଛି ବୋଲି ସାର୍, ଏଠି ଏତେ ଲୋକଙ୍କ ସାମ୍ନାରେ।
ଆରେ, ଇଏ କଣ? ଟଙ୍କା କାଢ।
ଓହୋ, ଟଙ୍କା। ସାର୍, ମୁଁ ଅନ୍ୟ କଥା ଭାବି।
ହୁଁ, ଅନ୍ୟ କଥା ଭାବୁଛ? କେତେ ଅଛି?
2 ଲକ୍ଷ।
ଧନ୍ୟବାଦ।
ସାର୍, ଆପଣଙ୍କ ଅଫିସ ଭିତରେ ଛିଡ଼ା ହେଇ ଏମାନେ ଆପଣଙ୍କୁ ଲାଞ୍ଚ ଦେବାର ସାହସ କରୁଛନ୍ତି କେମିତି?
ମୁକୁନ୍ଦା କେତେ କୁନ୍ଦୁଛି। ଲାଞ୍ଚ କିଏ ଦେଲା? କେତେବେଳେ ଦେଲା? କାହାକୁ ଦେଲା? ଲାଞ୍ଚ କ'ଣ? ଏଇଟା ସାର୍ଙ୍କର ପାଉଣା। ସାର୍ଙ୍କର ଘରେ ପିଲା ଛୁଆ ସଂସାର ଅଛି, ଝିଅ ଥିଲେ ବାହାଘର ଚିନ୍ତା, ପୁଅ ଥିଲେ ଭବିଷ୍ୟତ ଚିନ୍ତା। ଆମେ ଖାଲି ସାର୍ଙ୍କ ଚିନ୍ତା ଟିକେ ହାଲକା କରିଦେବାକୁ ଚାହୁଁଛୁ, କାରଣ ସାର୍ ଆମର ରାଜନୀତି ଲୋକ ତ, ଗରିବ ଗୁରୁବାଙ୍କ କଥା ବୁଝିବା ପାଇଁ ସବୁବେଳେ ତୟାର। ଯିଏ ତାଙ୍କ ଆଗରେ ହାତ ପତେଇ ଛିଡ଼ା ହେଇଗଲା, ସାର୍ ଦି ହାତ ଖୋଲି ଓଜାଡ଼ି ଦେବେ।
ସାର୍ କ'ଣ ମଣିଷ, ସାକ୍ଷାତ ଭଗବାନ।
ଚୁପ୍ କରନ୍ତୁ। ଶୀଘ୍ର ଏଠୁ ଯିବେ ନା ମୁଁ ଆପଣଙ୍କ ହାତରେ ହ୍ୟାଣ୍ଡକଫ୍ ପକେଇବି?
ଇନ୍ସପେକ୍ଟର, ଏ ଆଲସେସିଆନ କୁକୁରଟା ବହୁତ ଭୁକୁଛି।
Excuse me sir. Sir, sir, ଆପଣ ତ ଖାଲି ବଡ଼ ବଡ଼ ଅଫିସରଙ୍କ କଥା ବୁଝିଲେ ସାର୍, ଟିକେ ତଳ ତଳିଆଙ୍କ କଥା ବୁଝିଲେ ହବ ସିନା ସାର୍ ଟିକେ।
ଓ, ବୁଝିଲି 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 ବୁଝିଲି। ଦେଖ ମ୍ୟାଡ଼ାମ, ତମେ ଆମ କଥା ମାନି ଚାଲିଲେ ଆମେ ତମକୁ କୋଉଠି ନାଇଁ କୋଉଠି ନେଇ ପହଞ୍ଚେଇ ଦେବୁ। ଏଇ ନିଅ, ଏଇ ନିଅ, ଏ ହାରଟା ଖାସ୍ ତମରି ପାଇଁ ଆଣିଛି। ଆରେ ନିଅ, ପିନ୍ଧ, ଆରେ ପିନ୍ଧ, ଆରେ ପିନ୍ଧ। ଆରେ ପ୍ରଥମ ଦେଖାର ପ୍ରଥମ ଉପହାର। ଆରେ ନିଅ, ପିନ୍ଧ, ପିନ୍ଧ।
ପିନ୍ଧ ପିନ୍ଧ, ଭଲ ଲାଗିବ।
ଏଇଟା ପୁରା 4 ଲକ୍ଷ ଟଙ୍କାର ହାର। ତମ ସାର୍କୁ ଯାହା ଦେଲି, ତମକୁ ତା ଡବଲ। ସାରା ଜୀବନ ଆରାମରେ କଟିଯିବ। ଦେଖ ଦେଖ ଇନ୍ସପେକ୍ଟର, ତମ ମ୍ୟାଡାମଙ୍କ ବେକକୁ ହାରଟା କେତେ ସୁନ୍ଦର ଲାଗୁଛି।
Excellent sir.
ବହୁତ ସୁନ୍ଦର, ସତେ ଯେମିତି ମାଙ୍କଡ଼ ବେକରେ ମୁକ୍ତାହାର ପରି ଦେଖାଯାଉଛି। ଆରେ ଦେଖ ଦେଖ ଦେଖ।
ଆଶିଷ।
ମ୍ୟାଡ଼ାମ।
ଏ ହାରଟା ବହୁତ ସୁନ୍ଦର ହେଇଛି ନା?
ମ୍ୟାଡ଼ାମ।
ସାର୍ ସତ କହିଛନ୍ତି, ମାଙ୍କଡ଼ ବେକରେ ମୁକ୍ତାହାର। କିନ୍ତୁ ଆମ ଭଳିଆ ଛୋଟ ଛୋଟିଆ ଲୋକମାନଙ୍କ ବେକରେ ଏତେ ଦାମିକିଆ ହାର କେବେ ଶୋଭା ପାଇବନି। 4 ଲକ୍ଷ ଟଙ୍କାର ହାର ନା ଆଶିଷ?
ମ୍ୟାଡ଼ାମ।
ତମେ ଗୋଟେ କାମ କର, ଏ ହାରଟାକୁ ନିଅ, ଆମ ଥାନା ବାରଣ୍ଡାରେ ଶୋଇଥିବା ସେ ଚମଛଡ଼ା କୁତିଟା ବେକରେ ପିନ୍ଧେଇ ଦେବ।
କଣ ହେଇଛି? କୁତି ପିନ୍ଧିବ ଏ ହାର?
ଆରେ ତା ବେକରେ ପଟିଟା ଛିଣ୍ଡି ଯାଇ ତ ତା ବେକକୁ ହାରଟା ବହୁତ ସୁନ୍ଦର ମାନିବ। ଆଉ କେହି କହିବେନି ମାଙ୍କଡ଼ ବେକରେ ମୁକ୍ତାହାର, ବରଂ କହିବେ କୁକୁର ବେକରେ ମୁକ୍ତାହାର।
ଇନ୍ସପେକ୍ଟର, ବହୁତ ଦମ ଦେଖାଉଛି ଏଇଟା। ଏପର୍ଯ୍ୟନ୍ତ ତାର ପର ଠିକ ସେ କଲନି, ବହୁତ ଉପରକୁ ଉଡ଼ିବାକୁ ଚେଷ୍ଟା କରୁଛି। ଏତେ ଜୋଶ ଭଲ ନୁହେଁ ଇନ୍ସପେକ୍ଟର। ମୋ ସାମାନ୍ୟ ଇଶାରାରେ ଏମିତି ଝଟକା ଲାଗିବ, ତାକୁ ପାଣି ପିଇବାକୁ ମିଳିବନି। ବୁଝେଇ ଦିଅ, ବୁଝେଇ ଦିଅ ତାକୁ।
ଗଧିଆ ମାନଙ୍କ ଧମକରେ ବାଘଟା ଡରିଯାଏନି ସାର୍। ପୋଲିସ ଚାକିରି ଭିତରେ ଏମିତି ଅନେକ ଧମକ ମୁଁ ଶୁଣିଛି।
ନାଇଁ, ଧମକ ନୁହେଁ, ଚେତାବନୀ। ମୁଁ ଥରେ ଯାହାକୁ ଟାର୍ଗେଟ କରେ, ଡାଇରେକ୍ଟ ଆଟାକ୍। ପଚାର ପଚାର ତ ଖାସ ଲୋକକୁ, ଏ ସହରରେ ଯୋଉ ପୋଲିସ ଆପଏଣ୍ଟ ହୁଏ ଆଉ ସସ୍ପେଣ୍ଡ ହୁଏ, ସବୁ ଏଇ ଗଜରାଜ ଗିର୍ଧାରୀ ସାର୍ରେ।
ସାର୍ ପରା ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟା ଯାକ ସ୍ୱୟଂ ନିଜେ।
ଯିଏ ଆମ କଥା ମାନିବ ସେଠି ଚାକିରି କରିବ, ଆଉ ଯିଏ ନଖଲାମି କରିବ ସାରା ଜୀବନ ପାଇଁ ପଙ୍ଗୁ ହେଇ ଏ ଘରେ ବସିବ।
ପ୍ଲିଜ୍ ସାର୍, ପ୍ଲିଜ୍, ଆପଣ ଟେନସନ୍ ନିଅନ୍ତୁନି, ଘରକୁ ଯାଆନ୍ତୁ ସାର୍। ମୁଁ ଆପଣଙ୍କ କଥା ଦେଉଛି, ଆପଣଙ୍କ ପୁଅକୁ ମୁଁ ପୋଲିସ ଗାଡ଼ିରେ ନେଇ ଘରେ ଛାଡ଼ି ଦେଇ ଆସିବି। ପ୍ଲିଜ୍ ସାର୍, ପ୍ଲିଜ୍, ଆପଣ ଯାଆନ୍ତୁ, ଟେନସନ୍ ନିଅନ୍ତୁନି ସାର୍, ପ୍ଲିଜ୍।
ଶୁଣ, ତମେ ଯେମିତି କଥାଟା ବୁଝି ଯାଇଛ, ତମ ମ୍ୟାଡ଼ାମକୁ ସେମିତି ବୁଝେଇ ଦିଅ। ଆମ କଥା ମାନି ଚାଲିଲେ ଉପରକୁ ଉପରକୁ ଉଠି ଚାଲିବେ, ଆଉ ନ ମାନିଲେ ବହୁତ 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 ଉପରକୁ ଉଠିଯିବେ। ବୁଝେଇ ଦିଅ, ବୁଝେଇ ଦିଅ ତାକୁ। ଆସ ଆସ କଣ୍ଡକ୍ଟର।
ଆଜ୍ଞା।
ମିଷ୍ଟର